କାହିଁକି ଗୋଚାଲାଣକାରୀଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ଭୁବନ ଥାନା? କ'ଣ ହୋଇଥାଇପାରେ? ହଁ ଆଜ୍ଞା, ଆମେ ଏ କଥା କହୁଛୁ ଯେତେବେଳେ ଗତକାଲି ଯାହାକି ଅନଳରେ ପାଖାପାଖି 20ରୁ ଅଧିକ ଗାଈକୁ ଜବତ କରିଥିଲେ କିଛି ସମାଜସେବୀମାନେ ଏବଂ ଜବତ କଲା ପରେ ଯେତେବେଳେ ଭୁବନ ଥାନାକୁ ଖବର ଦେଇଥିଲେ, ଭୁବନ ଥାନା କୌଣସି ପ୍ରକାରେ କଥାକୁ ଶୁଣିନଥିଲା ଏବଂ ନୀରବତା ରକ୍ଷା କରିଥିଲା। ଯାହାକି 112ରେ ମଧ୍ୟ ଯେତେବେଳେ ସମାଜସେବୀମାନେ ଯୋଗାଯୋଗ କରିଥିଲେ ଏବଂ 112ରେ ମଧ୍ୟ ଅଭିଯୋଗ ଦେଲା ପରେ ବି ମଧ୍ୟ ଭୁବନ ଥାନାର କୌଣସି ଷ୍ଟାଫ୍ ହୁଅନ୍ତୁ ବା କୌଣସି ଅଫିସର ହୁଅନ୍ତୁ ପହଞ୍ଚି ନଥିଲେ। ଯେତେବେଳେ ଗୋଚାଲାଣକାରୀମାନେ ଯେତେବେଳେ ସେ ଜାଗାରୁ ନେଇ ଧମକେଇକି ସେଠୁ ଚାଲି ଯାଇଥିବା ପରେ ଥାନାର କିଛି ଷ୍ଟାଫ୍ ପହଞ୍ଚିଥିଲେ, ଯାହାକି ସେତେବେଳେ ଗାଈମାନେ ଆଉ ସେଠି ନଥିଲେ, ଯାହାକି ବେପାରୀମାନେ ନେଇକି ଏବଂ ଧମକେଇକି ନେଇକି ସେଠୁ ଚାଲି ଯାଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଥାନାକୁ ଅଭିଯୋଗ କଲା ପରେ କାହିଁକି ଥାନା ନୀରବତା ରକ୍ଷା କରୁଛି? ଏଠି ସାଧାରଣରେ ଚର୍ଚ୍ଚା ହେଉଛି, କେଉଁଠି ନା କେଉଁଠି କିଛି ତ୍ରୁଟି ରହୁଛି ଥାନାର ଅଧିକାରୀଙ୍କର। କାରଣ ଏଠି ଯଦି ଥାନା ହୁଏତ କାଲି ଠିକ୍ ସମୟରେ ପହଞ୍ଚି ପାରିଥାନ୍ତା, ତେବେ 20ରୁ ଅଧିକ ଗାଈକି ବଞ୍ଚେଇ ପାରିଥାନ୍ତା ବେପାରୀଙ୍କ ଠାରୁ। କାରଣ ଏଠି ଯେଉଁ ନିର୍ଯାତନା ଦେଇକି ଯେଉଁ ରାସ୍ତା ଉପରେ ବାଡ଼େଇ ବାଡ଼େଇ ଯେଉଁ ଗାଈକି ନିଆଯାଉଛି ଏବଂ ଏ ନେଇ ଯେତେବେଳେ ଥାନାରେ ଅଭିଯୋଗ କରାଯାଉଛି, ଥାନା ନୀରବତା ରକ୍ଷା କରୁଛି। କାହିଁକି ନୀରବତା ରକ୍ଷା କରୁଛି, ତାହା ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି।
ସେଇଟା ଟିକେ ଫିଟେଇ ଦିଅ, ସେ ବେକଟା ମାରିହେଲାଣି।
କିନ୍ତୁ ଏଠି କହି ରଖୁଛୁ, ଯେତେବେଳେ ଗୋଚାଲାଣ ହେଉଛି ଏବଂ ପୋଲିସ ଜାଣିଶୁଣି ନୀରବତା ରକ୍ଷା କରୁଛି, ଏ କଥା ଆମେ କହୁନୁ, ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଚାଲିଛି।